ବାଂଲାଦେଶରେ ଅସ୍ଥିରତା ନେଇ ରାଜ୍ୟର ବିଭିନ୍ନ ସହରରେ ପ୍ରତିବାଦର ସ୍ୱର। ସମ୍ବଲପୁରରେ କିଛି ବାଂଲାଦେଶୀ ନାଗରିକ ଥିବା ସନ୍ଦେହରେ ଅଟକାଇଥିଲେ ଲୋକେ। ସନ୍ଦିଗ୍ଧଙ୍କୁ ଧରି ପୋଲିସରେ ଜିମା ଦେଇଥିଲେ। ତେବେ ସେମାନଙ୍କର ପରିଚୟ ଯାଞ୍ଚରୁ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଥିଲା। ପଚରାଉଚରା ପରେ ସେମାନଙ୍କୁ ପୋଲିସ ଛାଡ଼ି ଦେଇଛି। ସେହିଭଳି ବଲାଙ୍ଗୀରରେ ମଧ୍ୟ ଆରମ୍ଭ ହୋଇଛି ବାଂଲାଦେଶୀ ହଟାଓ ଅଭିଯାନ। ଜିଲ୍ଲାରେ ବାହାର ରାଜ୍ୟର ହଜାର ହଜାର ଶ୍ରମିକ, ଫେରିବାଲା ଏବଂ କବାଡ଼ିବାଲା ରହୁଛନ୍ତି। ବିଦେଶୀ ନାଗରିକଙ୍କୁ ଚିହ୍ନଟ କରି ତଡ଼ିପାର କରିବାକୁ ଅଭିଯାନ ଆରମ୍ଭ କରିଛନ୍ତି ଲୋକେ। ରାସ୍ତାରେ ଯାଉଥିବା ଶ୍ରମିକ ଏବଂ ଫେରିବାଲାକୁ ଦେଖିବା ମାତ୍ରେ ଅଟକାଇ ପଚାରୁଛନ୍ତି। ସେହିଭଳି ବ୍ରହ୍ମପୁର ଗାନ୍ଧୀନଗରରେ ଦେଖିବାକୁ ମିଳିଥିଲା ସମାନ ପ୍ରତିବାଦ। ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ନେଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା।
ବାଂଲାଦେଶରେ ଯେଉଁଭଳିଆ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ବ୍ୟଭିଚାର, ଶୋଷଣ ଓ ମର୍ସିଲେସ୍ କିଲିଂ ଚାଲିଛି, ସେଥିପାଇଁ ଆମେ ତାର ପ୍ରତିବାଦରେ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବା ପାଇଁ କୌଣସି ଜାଗାରେ ହିନ୍ଦୁ ସୁରକ୍ଷିତ ନୁହଁ।
ସମସ୍ତେ କେମିତି ଏକତା ହୋଇ ରହିବା କଥା, ବଞ୍ଚିବା ଆଉ ସମସ୍ତଙ୍କୁ ବଞ୍ଚିବାକୁ ସୁଯୋଗ ଦେବା କଥା, କିନ୍ତୁ ସେ ସମସ୍ତଙ୍କୁ କାଟିବା, ମାରିବା, ସେଇଟା ମାନେ ଏହାର କୌଣସି ଉତ୍ତର ନାହିଁ, କୌଣସି ଶବ୍ଦ ନାହିଁ।
ବାଂଲାଦେଶରେ ଯେଉଁଟା ହେଲା ଅତି ବର୍ବରୋଚିତ। ଗୋଡ଼କୁ ଉପରକୁ ଆଉ ମୁଣ୍ଡ ତଳକୁ କରି ଷ୍ଟେସନରେ ଓହଳେଇ ଦିଆଗଲା, ମା ଝିଅମାନଙ୍କୁ ରେପ୍ କରିକି ମର୍ଡ଼ର କରିଦିଆଗଲା। ତାର ପ୍ରତିବାଦରେ ଆଜି ବିଭିନ୍ନ ଗଣସଂଗଠନ ମିଳିତ ହୋଇ ଏହି ମଞ୍ଚରେ ଆଜି ପ୍ରତିବାଦ କରାହେଉଛି।
ଭଦ୍ରକ ବାସୁଦେବପୁରରେ ଅଟୋରେ ଯାଉଥିବା କିଛି ସନ୍ଦିଗ୍ଧଙ୍କୁ ଅଟକାଇଥିଲେ ଲୋକେ। ବାସୁଦେବପୁର ଥାନାକୁ ଖବର ପରେ ସେମାନେ ବିହାରର ବୋଲି ଜଣାପଡ଼ିଥିଲା। ସମସ୍ତେ ଦିବ୍ୟାଙ୍ଗ ଥିବାବେଳେ ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରୁଥିଲେ। ପୋଲିସ ଛାନଭିନ ପରେ ଅଟକ ଲୋକେ ବିହାରର ବୋଲି ଜଣାପଡ଼ିଛି।
ଯାହା ପ୍ରିଲିମିନାରୀ ଏନକ୍ୱାରୀରେ ଜଣାପଡ଼ୁଛି, ସେମାନେ ବିହାରର ଲୋକ ଆଉ ସେମାନେ ଏଠି ପାଖାପାଖି 6 ଦିନ ତଳେ ଆମ ଚରମ୍ପା ରେଲୱେ ଷ୍ଟେସନ ଟାଉନ୍ ଏରିଆରେ ସେଠି ଓହ୍ଲାଇଲା ପରେ ସେଠି ଭିକ ଫିକ ମାଗୁଥିଲେ। ତାପରେ ସେମାନେ ଆସିଥିଲେ ଏଠିକି ବାସୁଦେବପୁରକୁ ସେ ଭିକ ମାଗିବା ପାଇଁ। ଫର୍ଦର ଏନକ୍ୱାରି ବି ଇଏ କରୁଛୁ। ତାପରେ ଏନକ୍ୱାରି ସରିଲା ପରେ ଆମେ ତାଙ୍କ ରିଲେଟିଭ୍ସକୁ ଜଣେଇକି ତାଙ୍କୁ ତାଙ୍କ ରିଲେଟିଭ୍ସକୁ ଫେରେଇବୁ।
ସେପଟେ ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଅନୁପ୍ରବେଶକାରୀ ଗୋଟିଏ ବଡ଼ ଚିନ୍ତା। ଯେଉଁମାନେ ଶରଣାର୍ଥୀ ଭାବରେ ଆସିଛନ୍ତି, ସେମାନେ ସିଏଏ ଅନ୍ତର୍ଭୁକ୍ତ। କିଛି ଲୋକ ପଶ୍ଚିମବଙ୍ଗ ପଟେ, ଆଉ କିଛି ହୁଲି ଡଙ୍ଗାରେ ଓଡ଼ିଶାକୁ ପ୍ରବେଶ କରୁଛନ୍ତି। ଓଡ଼ିଶାରେ ରହି କାମ କରୁଥିବା ଶ୍ରମିକ ଏବଂ ବୁଲା ବିକାଳିଙ୍କ ଉପରେ ସରକାର ନଜର ରଖିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ପରିଚୟ ନଥିଲେ ପ୍ରତ୍ୟାର୍ପଣ କରାଯିବ। ଜଳପଥରେ କୋଷ୍ଟଗାର୍ଡ, ସୀମା ସୁରକ୍ଷା ବାହିନୀ କଡ଼ା ନଜର ରଖିଛନ୍ତି।
ଅନୁପ୍ରବେଶକାରୀ ଯେଉଁମାନେ ପ୍ରବେଶ କରିଛନ୍ତି, ଏଠି ବିଭିନ୍ନ କାମରେ ସେମାନେ କାମ କରୁଛନ୍ତି, କିଏ କେଉଁ ବିଭିନ୍ନ ବୃତ୍ତି ଧରିକି ଓଡ଼ିଶା ପ୍ରଦେଶ ଭିତରେ ଅଛନ୍ତି। ଯେ ସରକାର ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ ଦୃଷ୍ଟିକୋଣରୁ ଯାହା ଯାହା କରିବା କଥା, ସେ ପଦକ୍ଷେପ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଶୀଘ୍ର କରାଯିବ। ଏବଂ ଯେଉଁମାନଙ୍କର ପରିଚୟ ନାହିଁ, ଯେଉଁମାନେ ଭାରତର ନାଗରିକ ନୁହନ୍ତି ଏବଂ ଅନୁପ୍ରବେଶ କରିକି ଭାରତକୁ ପଶିଛନ୍ତି, ସେମାନଙ୍କୁ ସେ ଯେଉଁ ଦେଶର ହୁଅନ୍ତୁ ନା କାହିଁକି, ସେମାନଙ୍କୁ ପ୍ରତ୍ୟର୍ପଣ କରାଯିବ।
ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ହିଂସାକୁ ନେଇ ତେଜିବାରେ ଲାଗିଛି ପ୍ରତିବାଦ। ଅତ୍ୟାଚାର ବିରୋଧରେ ଆନ୍ଦୋଳନ ସହିତ ସୁରକ୍ଷା ଦାବି କରିଛନ୍ତି। Bureau report, Nandighosh TV.